କରୁଅଛି। ବର୍ତ୍ତମାନ ଆମେ କଚୋଡ଼ି ତିଆରି କରିବା। ମୁଗ ଡାଲି, ହରଡ଼ ଡାଲି, ସରି, ମୁଗ ଡାଲି, ବୁଟ ଡାଲି ରେ ଆମେ କଚୋଡ଼ି ତିଆରି କରିବା। ଏ ଅଧ କିଲୋ ହେଉଛି ମଇଦା, ତା ଦେହରେ ଆମେ 2 ମୁଠା ଅଟା ମିଶାଇ ଦେଇଛୁ, କାହିଁକି ନା ତେଲ ମଇଦାରେ ତେଲ ପିଇଯାଏ, ବେଶୀ ତେଲ ଜଣାପଡ଼େ। ଅଟା ଟିକେ ମିଶାଇ ଦେଲେ ଆ ଦେହରେ ତେଲ ଜଣାପଡ଼ିବନି। ଆପଣମାନେ ଯେତେବେଳେ ବି ପୁରୀ ହେରିକା କଲେ ବି ଅଧ କିଲୋ ଯଦି ମଇଦା ଦେଲେ ଅଧପା ଖଣ୍ଡେ ଅଟା ଦେଇଦେବେ। ଆକୁ ଭଲରେ ମୁଁ ଚଲେଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ 3 ଚାମଚ ତେଲ ଦେଇଦେବା। ଆପଣ ତେଲ ଦେଇପାରନ୍ତି କି ଘିଅ ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ଏଇଭଳି ଭଲ ଭାବରେ ମମ୍ ଦେବା। ଟିକେ ଜୁଆଣି ଦେବା। ଜୁଆଣି ଟିକେ ଭଲକିନା ଏଇଭଳିଆ ଇଏ କରିଦେଇକି ଜୁଆଣି ଟିକେ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଆମେ ମମ୍ ଦେଇ ଦେଇଛୁ। ଏଭଳି ମମ୍ ଦିଆହେଇଛି। ଏ କଚୋଡ଼ି ସାଙ୍ଗରେ ଆମେ ଆଳୁଦମ ମଧ୍ୟ ତିଆରି କରିବା। ଏଇଟା ଚକଟି ସାରିଲା ପରେ ଆଳୁକୁ ଆମେ ସିଝେଇ ଦେଇଛୁ, ଚୋପା ମଧ୍ୟ ଛଡ଼େଇ ଦେଇଛୁ, ତାକୁ ଆମେ ତିଆରି କରିବା। ଦେଖନ୍ତୁ କିଭଳିଆ ଏମିତି ଗୋଲା ବାନ୍ଧିଦେଲେ ଜାଣିବେ ଭଲରେ ମମ୍ ଦେଇ ହେଇଯାଇଛି। ଆକୁ ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଚକଟିବା। ଆଉ ଭଲରେ ନରମ ଭାବରେ ୟାକୁ ଚକଟିବେ, ଟାଣ ଭାବରେ ଚକଟିବେନି। ବର୍ତ୍ତମାନ ଆମେ ଟିକେ ଟିକେ ପାଣି ଦେଇକି ଚକଟିବା, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ନରମ ଭାବରେ ହେଇଗଲା। ବର୍ତ୍ତମାନ ଆମେ ୟାକୁ ଢାଙ୍କିକିନା ଗୋଟେ ଜାଗାରେ ରଖିଦେବା। ବର୍ତ୍ତମାନ ଏଥିରେ ଆମେ ଢାଙ୍କିକି ରଖିଦେବା। ଦେଖ କେତେ ସୁନ୍ଦର ନରମ ହେଇଯାଇଛି। ୟାକୁ ଆମେ 10 ମିନିଟ୍ ଢାଙ୍କିକି ରଖିଦେବା। ଏ ରାଗ ମିକ୍ସଚର୍ ଅଛି, ଏ ରାଗ ମିକ୍ସଚର୍କୁ ଆମେ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିଦେବା, ଗ୍ରାଇଣ୍ଡର ପଟ୍ରେ। ଏଇ ତାଟିଆରେ ତାଟିଏ ମୁଗ ଡାଲି ନିଆ ହେଇଥିଲା, 3-4 ଘଣ୍ଟା ପୂର୍ବରୁ ତାକୁ ବତୁରେଇ ଦେଇଛି। ଆଉ ଅଧ ତାଟିଏ ବୁଟ ଡାଲି, ଆକୁ ମଧ୍ୟ ଏଇଭଳିଆ ଶୁଖିଲା, ଆକୁ ଦରଦର ଖଣ୍ଡ କରିକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାଯିବ। ଏ ମିକ୍ସଚର୍କୁ ଆମେ ଏଭଳି ଗୁଣ୍ଡ କରୁଛୁ ଦରଦର ଖଣ୍ଡ କରିକି, ବେଶୀ ଦରଦର ଖଣ୍ଡ ନାହିଁ, ବେଶୀ ଇଏ ନାହିଁ। ଏଭଳି ଆମେ ଦରଦର ଖଣ୍ଡ କରିକି ବାଟି ଦେଇଛୁ ମୁଗ ଡାଲିକୁ ଆଉ ବୁଟ ଡାଲିକୁ। ଆକୁ ମଧ୍ୟ ଏଠାରେ ରଖିଦେବା। ବର୍ତ୍ତମାନ ଆମେ ଆଳୁଦମ ତିଆରି କରିବା। ତେଲ କଡ଼େଇ ଗ୍ୟାସ୍ରେ ବସେଇ ଦେଇଥିଲୁ, କଡ଼େଇଟି ତାତି ଯାଇଛି। ବର୍ତ୍ତମାନ ଆମେ ଆଳୁଦମ ପାଇଁକା 2 ଚାମଚ ତେଲ ପକାଇବା। ବର୍ତ୍ତମାନ ତେଲ ତାତିଗଲା। ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, 2ଟା ବଡ଼ ଅଳେଇଚ, ଗୁଜୁରାତି 3ଟା, ତାକୁ ଆମେ ଟିକେ ଛେଚି ଦେଇଛୁ। ବର୍ତ୍ତମାନ ଆମେ ତାକୁ ପକାଇବା, ତେଜପତ୍ରକୁ ପକାଇବା। ଟିକେ ପଞ୍ଚ ଫୁଟଣ ପକାଇବା। 2ଟି ପିଆଜ କଟା ହେଇଛି ଏଇଭଳି ଲମ୍ବା ଲମ୍ବା, ତାକୁ ଆମେ ପକାଇବା। ଟିକେ ଘାଣ୍ଟି ଦେବା। ପିଆଜଟି ହାଲକାରେ ଏଇଭଳି ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଆ ଦେହରେ ଅଦା ରସୁଣ ବଟା 1 ଚାମଚ ଦେବା।
ହଳଦୀ ହାଫ୍ ଚାମଚ ଦେବା। ଜିରା ଲଙ୍କା ହାଫ୍ ହାଫ୍ କରିକି ଦେଇଛୁ। ଜିରା ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ହାଫ୍। ଆପଣମାନଙ୍କୁ ଯଦି ରାଗ ଅଧିକା ଦରକାର ହୁଏ ତ ଆପଣମାନେ ଆଉ ଟିକେ ପକାଇ ପାରିବେ। ଏଭଳି ଛୋଟ ଛୋଟ କରି ଟମାଟୋ କଟା ହେଇଛି, ତାକୁ ମଧ୍ୟ ପକାଇବା। ତୀଖା ଲାଲ ଲଙ୍କା ଗୁଣ୍ଡ ଦେବେ, ଦେଲେ ଆଳୁଦମର କଲର୍ଟା ଆସିବ। ଟିକେ ପାଣି ଛିଞ୍ଚି ଛିଞ୍ଚିକା ଆପଣ କଷିବେ, ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ, ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁଦମ ମସଲା ଗୋଟେ ଚାମଚ ଦେବା। ବର୍ତ୍ତମାନ ଆମେ ଏଭଳି କଷୁଥିବା, ମସଲାରୁ ତେଲ ବାହାରିଲା ପରେ ଆମେ ସିଝା ଆଳୁଟିକୁ ପକାଇବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ତେଲ ମଧ୍ୟ କେତେ ସୁନ୍ଦର ବାହାରୁଛି। ବର୍ତ୍ତମାନ ଆମେ ଆଳୁକୁ, ଛୋଟ ଛୋଟ ଆଳୁକୁ କାଟି ଦେଇଛୁ, ଏଇଭଳି ଦୁଇ ଦୁଇ ଖଣ୍ଡ କରିଦେଇଛୁ। ବର୍ତ୍ତମାନ ଆଳୁଟିକୁ ଆମେ ପକାଇବା। ଆପଣମାନେ ଏଇଭଳି ଆଳୁ ଦମକୁ ବି ପୁରୀ ସାଙ୍ଗରେ ବି ଖାଇପାରିବେ, ଡାଲ ପୁରୀ ସାଙ୍ଗରେ ଖାଇପାରିବେ, କଚୋଡ଼ି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି କରିକି ଖାଇପାରିବେ। ହାଫ୍ ଚାମଚ ଗରମ ମସଲା ପକାଇବା। ବର୍ତ୍ତମାନ ଆଳୁ ପକାଇକି ଆମେ କଷି ସାରିଛୁ। ବର୍ତ୍ତମାନ ଆମେ ଆ ଦେହରେ ପାଣି ଦୁଇ ତାଟିଏ ଦେଇଦେବା। ଛୋଟ ତାଟିଆରେ ଦୁଇ ତାଟିଏ ପାଣି ଦେଇଦେବା। ଆଳୁଦମରେ ବେଶୀ ପାଣି ରଖିବେନି, ମୁଁ ଶୁଖିଲା ଶୁଖିଲା ରଖିବି। ଆପଣମାନଙ୍କୁ କେମିତି ପସନ୍ଦ ଆପଣମାନେ ସେମିତି ରଖିପାରିବେ। ବର୍ତ୍ତମାନ କଡ଼େଇଟାକୁ ଢାଙ୍କିଦେବା। ଆଳୁଟା ଭଲରେ ସିଝିଲେ ତା ଦେହରେ ମସଲା ପଶିଯିବ। ପାଣି ଭିତରେ ସବୁ ସିଝିଗଲେ ମସଲାଟି ପଶିଯିବ। ଦେଇଥିଲୁ, ପାଣି ଦେହରେ ପଡ଼ିଲା, ମସଲା ଦେହରେ ପଡ଼ିଲା। ପାଣିଟା ଭଲ କିନା ଆଳୁରେ ଫୁଟିଗଲେ ସେ ମସଲା ଗୁଡ଼ା ଭେଦିଯିବ, ତା ଭିତରେ ପଶିଯିବ ମସଲା। ପୁରା ଆମେ ଶୁଖିଲା ଶୁଖିଲା ମାଖା ମାଖା ଭଳିଆ କରିବା। ବର୍ତ୍ତମାନ ଆମେ ଦେଖିବା ତ ଆଳୁଦମଟି ରେଡ଼ି ହେଇଯାଇଛି। ଆମେ ଏଇଭଳି କଷିଲା ଟାଇପ୍ର କରିବା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଇଛୁ କଚୋଡ଼ିର ମସଲାଟି ତିଆରି କରିବା। କଡ଼େଇଟି ତାତିଗଲା। ଆମେ ବର୍ତ୍ତମାନ ମସଲା ତିଆରି କରିବା କଚୋଡ଼ି ପାଇଁକା। 1.5 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ସୋରିଷ ତେଲରେ ବି କରିପାରିବେ ଏଇ ମସଲା, ସୋରିଷ ତେଲରେ ବି ଛାଣି ପାରିବେ ବି। ତେଲ ତାତିଗଲା। ବର୍ତ୍ତମାନ ଆମେ ଜିରା ଗୋଟେ ଚାମଚ ପକାଇବା। ଗୋଟା ଧନିଆ ପକାଇ ପାରିବେ ଯଦି ଆପଣ ପକାଇ ପାରିବେ। ହେଙ୍ଗୁ ପକାଇବା। ଆପଣ ଗୋଟେ ଜିରା ଯଦି ଚାହିଁବେ ତ ଗୋଟା ଜିରା ବି ପକାଇ ପାରିବେ। ମୋତେ ଖାଇବେନି ଆମର ଘରେ ବୋଲି ମୁଁ ଗୋଟା ଜିରା ପକାଇନି। ଗ୍ୟାସଟିକୁ ଟିକେ ସ୍ଲୋ କରିଦେବା। ହଳଦୀ ପକାଇବା।
ଲଙ୍କା ଗୁଣ୍ଡ ଟିକେ ପକାଇବା, ହାଫ୍ ଚାମଚ। ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇଛୁ। ଜିରା ଗୁଣ୍ଡ ପକାଇବା। ବଟା ହେଇଥିବା ଏ ବୁଟ ଡାଲି, ମୁଗ ଡାଲି ତାକୁ ଆମେ ପକାଇକି ଭଲରେ ଭାଜିବା। ଏ ଡାଲିଟା କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏଭଳି ତାକୁ ହାଲକାରେ ଗ୍ୟାସ୍ ସିମ୍ କରିଦେଇକିନା ଆକୁ ଆମେ ଭାଜୁଥିବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ଟିକେ ପକାଇବା। ଗୁଣ୍ଡ ହେଇଥିଲା ତାକୁ ମଧ୍ୟ ଆମେ ପକାଇବା। ପାନମଧୁରୀ ଗୁଣ୍ଡ ଟିକେ ତାକୁ ପକାଇବା। ମସଲାଟି କେତେ ସୁନ୍ଦର ଭାବରେ ହେଇଗଲା, କଞ୍ଚା ଅଂଶ ବି ମରିଗଲା। ବର୍ତ୍ତମାନ ଆମେ କ'ଣ କରିବା, କସ୍ତୁରୀ ମେଥି ପାଉଡ଼ର ଟିକେ ପକାଇବା। କସ୍ତୁରୀ ମେଥିଟାକୁ ଟିକେ ପକାଇବା। ଗୋଟେ ଚାମଚ ଚିନି ଗୁଣ୍ଡ ପକାଇବା। ଆପଣମାନେ ପକାଇ ପାରନ୍ତି କି ନ ପକାଇ ପାରିବେ। ତାକୁ ଆମେ ଭଲ ଭାବରେ ଭାଜିଦେବା। ଗ୍ୟାସ୍ଟି ବନ୍ଦ କରିଦେବା। ମସଲାଟି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ମସଲାଟିକୁ କାଢ଼ିଦେବା। ଥଣ୍ଡା ହେଲା ପରେ ଆମେ ତିଆରି କରିବା। ଗୋଟେ ଚାମଚ ଆମେ ଆମଚୁର ମସଲା ପକାଇବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଗୋଟେ ପାତ୍ରରେ ୟାକୁ କାଢ଼ିଦେବା। ବର୍ତ୍ତମାନ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ବର୍ତ୍ତମାନ ଏ ମସଲାଟି ଆମେ ଥଣ୍ଡା କରିଦେଉଛୁ। ଥଣ୍ଡା କଲା ପରେ ଆମେ ତାକୁ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ ମଇଦାଟି କେତେ ସୁନ୍ଦର ଭାବରେ ଚକଟା ହେଇଯାଇଛି। ତେଲ ହାତ ମାରିକି ଟିକେ ଆମେ ଚକଟି ଦେବା। କେତେ ସୁନ୍ଦର ନରମ ହେଇଯାଇଛି। ବର୍ତ୍ତମାନ ଆମେ ଗୋଲା କରିବା। କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆରେ ନରମ ହେଇଯାଇଛି। ବର୍ତ୍ତମାନ ଆମେ ଗୋଲା କରିବା। ବର୍ତ୍ତମାନ ଏଇଭଳି ଆମେ କାଟିଦେବା। ବର୍ତ୍ତମାନ ମସଲା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଲା ତିଆରି କରିବା। ଗୋଲା କରାଯିବ। ବର୍ତ୍ତମାନ ଆମେ ହାତରେ ଏଇଭଳି ଏଭଳି କରିଦେବା। ଗୋଲାଟିକୁ ରଖିଦେବା। ମୁହଁକୁ ଏଇଭଳି କରିକି ଏଟାକୁ ଆମେ ଏକ୍ସଟ୍ରା ଯେଉଁଟା ଅଛି ଏଟାକୁ ଆମେ ଏଭଳି ବିଲେଇକି ଛିଣ୍ଡେଇ ଦେବା। ଏଭଳି ଆମେ ସବୁ କରିବା।
ଆଉ ଗୋଟେ ପ୍ରଣାଳୀରେ ଦେଖନ୍ତୁ, ଟିକେ ପାଣି ମାରିଦେବା। ଏଇଭଳି ଆମେ ତିଆରି କରିବା। ଗୋଟେ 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 କରିକି ତିଆରି କରିବା। ବର୍ତ୍ତମାନ ଆମେ ଏଇଭଳି କରିଦେଇଛୁ। ବର୍ତ୍ତମାନ ଆମେ ୟାକୁ ତେଲରେ ଛାଣିବାକୁ ଯିବା। ଗରମ ହେଇଛି ନା? ହଁ, ଗରମ। ତେଲଟା ବେଶୀ ଗରମ କରିବେନି, ହାଲକାରେ ତେଲ ଗରମ କରିବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ଉଠୁଛି। ବର୍ତ୍ତମାନ ଆମେ ଏପଟ ହାଲକାରେ ଓଲଟେଇ ଦେବା। ବର୍ତ୍ତମାନ ଆମେ କଚୋଡ଼ିକି ଗୋଟେ ଗୋଟେ କାଢ଼ିବା। ବର୍ତ୍ତମାନ ଗୋଟେ ଗୋଟେ ପକେଇବା। ଦେଖନ୍ତୁ, କଚୋଡ଼ି ଆଳୁଦମ ରେଡ଼ି ହେଇଯାଇଛି। ଆପଣମାନେ ଏ ପ୍ରଣାଳୀ ଜାଣିଲେ। ଦେଖନ୍ତୁ କିଭଳି କଚୋଡ଼ି ହେଇଛି। କେତେ ସୁନ୍ଦର ମୁସମୁସ ମଧ୍ୟ ହେଇଛି। ଆପଣମାନେ ଏ ପ୍ରଣାଳୀ ଜାଣିଲେ, ଆପଣମାନେ ୟାକୁ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।